ମୃତ୍ୟୁ ପରେ ମଣିଷ ବିଶ୍ୱ ଦରବାରରେ, ମୃତ୍ୟୁ ପରେ ମଣିଷ ବିଶ୍ୱ ଦରବାରରେ ହସିବା ଆସ। ଆମ ସହିତ ଅଛନ୍ତି ବିଶ୍ୱ ଦରବାରର କମେଡ଼ିଆନ, ଯୁବ କମେଡ଼ିଆନ ଧଡ଼ିଆ ଏବଂ ପୁଷ୍ପା ଆପା ଅଛନ୍ତି। ସିଧାସଳଖ ଭାବେ କଥା ହେବା। ଆମେ ଗ୍ରୀନ୍ ରୁମ୍ରେ ଅଛନ୍ତି, ପୁଷ୍ପା ଆପା ଅଛନ୍ତି ଏବଂ ଧଡ଼ିଆ ଭାଇ ଅଛନ୍ତି। ସିଧାସଳଖ ଭାବେ କଥା ହେବା। ଭାଇ, କ'ଣ କହିବେ, ମୃତ୍ୟୁ ପରେ ମଣିଷ ଦୁଃଖ ତ ଭିତରେ ହସେଇବା କେତେ କଷ୍ଟ?
ସର୍ବପ୍ରଥମେ ଜଗତର ନାଥ ଜଗନ୍ନାଥଙ୍କୁ ମୋର କୋଟି କୋଟି ଭୂମିଷ୍ଠ ପ୍ରଣାମ। ଆମର କଳାର ମୟୂର ସିଂହାସନ ଯାତ୍ରା ସେ ବିଶ୍ୱ ଦରବାରର ପ୍ରଯୋଜକ କିଶୋର ଚନ୍ଦ୍ର ମିଶ୍ର, ତାଙ୍କୁ ବି ଭୂମିଷ୍ଠ ପ୍ରଣାମ। ଆଜିର ନାଟକ ମୃତ୍ୟୁ ପରେ ମଣିଷ, ଏହି ନାଟକକୁ ନିର୍ଦ୍ଦେଶନା ଦେଇଛନ୍ତି ଆମର ଗୁରୁପ୍ରସାଦ ମିଶ୍ର, ତାକୁ ରଚନା କରିଛନ୍ତି ଦୀପକ ଜେନା। ଯାହା ହଉ, ତାଙ୍କ ନାଟକ ଖଣ୍ଡକ ଆମର ଖଣ୍ଡଗିରି କୁମ୍ଭମେଳାରେ ଆଜି ଦ୍ୱିତୀୟ ରାତ୍ରିରେ ବି ସେଇ ନାଟକ ମଞ୍ଚସ୍ଥ ଚାଲିଛି। ଆସନ୍ତାକାଲି ତୃତୀୟ ରାତିରେ ବି ସେଇ ନାଟକ ମଞ୍ଚସ୍ଥ ହେବ।
ମୃତ୍ୟୁ ପରେ ମଣିଷ ଦୁଃଖ ବିଷୟରେ କେମିତି ହସୁଛନ୍ତି ଆପଣ?
ଯାହା ହଉ, ସେତିକି ଦର୍ଶକ ଦେବତାମାନଙ୍କ ଆଶୀର୍ବାଦ ରହିଛି, ତେଣୁ
କୋ ଆର୍ଟିଷ୍ଟ କିଏ ରହିଛନ୍ତି?
ମୋ ସହିତ ଆର୍ଟିଷ୍ଟ ପୁଷ୍ପା କାମ କରୁଛି ଏ ବର୍ଷ।
ନା, ମୃତ୍ୟୁ ପରେ ମଣିଷ ଏତେ କଷ୍ଟ ଭିତରେ ହସେଇବା କେତେ କଷ୍ଟ କରୁଛି?
ପ୍ରଥମେ ମୋର ସମସ୍ତ କଳାକାରମାନଙ୍କୁ ନମସ୍କାର। ମୃତ୍ୟୁ ପରେ ମଣିଷ ନାଟକରେ ପୁରା ପଥେଟିକ୍, ତା ଭିତରେ ଦୁଇଟି ରସରଙ୍ଗ ରହିଛି, କମେଡ଼ି ସିନ୍। ସେ ହସିବା ବହୁତ ଡିଫିକଲ୍ଟ, କାହିଁକିନା ଲୋକ ବିଭିନ୍ନ ପ୍ରକାର ବିଭିନ୍ନ ନାଟକ ଦେଖିବାକୁ ଚାହୁଁଛନ୍ତି। କାହିଁକି ନା ଏଠି ଦୟାନନ୍ଦ ପାଟି ପଡ଼ିଛି ରାଜଧାନୀ, ଏପଟେ ଆମର ସୋନ ସୂର୍ଯ୍ୟ ମନ୍ଦିର ପଡ଼ିଛି, ଶିବାନୀ ବି ପଡ଼ିଛି, ବିଭିନ୍ନ ପ୍ରକାର କଳାକାର ଅଛନ୍ତି। ତାଙ୍କ ଭିତରେ ଆମେ ଛୋଟିଆ କଳାକାର ଯେ ଲୋକମାନଙ୍କୁ ହସେଇ ପାରିବା ବହୁତ କଷ୍ଟ ହେଉଛି। ଯେହେତୁ ଆମର ନିୟମ ହେଇଛି ଅଡ୍ ଲାଙ୍ଗୁଏଜ୍ କିଛି ବି ୟୁଜ୍ ହେବ ନାହିଁ, ତାକୁ ସ୍ୱତନ୍ତ୍ର ଆମେ କାଟିବାକୁ ପଡ଼ିଗଲା। ବର୍ତ୍ତମାନ ପ୍ରଥମେ କୁହାହେଉଛି ଯେ କୌଣସି ଖରାପ ଲାଙ୍ଗୁଏଜ୍ ୟୁଜ୍ କରିବ ନାହିଁ।
ଓକେ, ବଧକ ଶବ୍ଦ ଯେଉଁଟା କମେଡ଼ିରେ ଡୁଏଲ୍ ମିନିଂ ରହୁଛି, ଯେଉଁ ଜିନିଷ କି ମାନେ କ୍ଲିୟର ହେଇଯିବେ। ଆଜି ବାପ ଝିଅ କି ବାପ ପୁଅ କି ଯିଏ ବସିଛନ୍ତି, ଏ ଯେଉଁ ଜିନିଷ ସବୁ କ୍ଲିୟର। ଆମେ ତ ଷ୍ଟୋରି କରିବା ନା।
କମେଡ଼ିରେ ଏବେ ବର୍ତ୍ତମାନ ନୂଆ ଟ୍ରେଣ୍ଡ ଆସିଛି ଯେ ଗୀତ ଗାଇବେ କମେଡ଼ିରେ, ଭାଙ୍ଗିକି ଗୀତ ଗାଉଛନ୍ତି।
ହଁ, ଗୀତ ଗାଉଛି। ବର୍ତ୍ତମାନ ରୋମାଣ୍ଟିକ୍ ପଥେଟିକ୍ ସହିତ ଚାଲିଛି ଆମର ମୃତ୍ୟୁ ପରେ ମଣିଷ ନାଟକ।
ଏଇ ନାଟକରେ କ'ଣ ଗୀତ ରହିଛି?
ଗୀତ ଆମର ଅଛି, ଆମର ଆଜ୍ଞା ଗୀତ ଅଛି, ମାନେ କ୍ଲାସିକ୍ ଗୀତ ଅଛି, କିନ୍ତୁ କମେଡ଼ି ସହିତ କ୍ଲାସିକ୍ ରହୁଛି। ଯେଉଁ ଗୀତ ରହୁଛି।
ଟୁଙ୍ଗୁରୁ ସିନ୍ ଅଛି, ଟୁଙ୍ଗୁରୁ ବଳ ସିନ୍ରେ ସେଇଥିରେ ଗୋଟେ ଗୀତ ଗାଉଛନ୍ତି, ବର୍ଷା ମାଇ ଡାର୍ଲିଂ, ବର୍ଷା my darling, I love you Barsha, I love you Barsha, I love you Barsha, I love you, ଗୋଟେ ଗୀତ ଅଛି ମୋର।
ଗୀତ ଆଉ ସିଏ ତ ଭଲ ପାଉଛି, ମୁଁ ତ ଭଲ ପାଉଛି, କିନ୍ତୁ ତା ଆଗରୁ ମୁଁ ତାକୁ ଗୋଟେ ବେଦନାର ମୋ ବାପାର ଦରକାର, କଳାକାର ଝିଅ ବୋହୂ କରିବ, ନହେଲେ ହେଇପାରିବ ନାହିଁ। ତେଣୁ କ'ଣ କରିବି? ସିଏ ଯେତେବେଳେ ଗୋଟେ କମ୍ପାନୀ, ଗୋଟେ ନର୍ସିଂ ହୋମର ନର୍ସ ଅଛି, ତା ସହିତ ମୋ ଦେଖା। ମୁଁ ସେଇଠି ମୋ ବାପାକୁ କହିଛି, ବାପା, ମିଛ କହିନିଲେ ବାପା, ତୁ ବିଶ୍ୱାସ କର, ଇଏ ଯେଇ ପରା ଏଇ ମେଡ଼ିକାଲ ନର୍ସ ଅଛି, ଏଇଠି ଆମର ଦେଖା, ଏଇଠି ଆମର ପ୍ରେମ। କିରେ, ତୁ ପା କହୁଥିଲୁ କୋଉ ଯାତ୍ରା ପାଟିର କେଉଁ ଝିଅକୁ ଭଲ ପାଉଥିଲୁ ବାପା? ହଁ ଲୋ ବାପା, ସେ ଗୋଟେ ଲମ୍ବା କାହାଣୀ। ମନେ ପକା ବାପା, ତୁ ଘରେ ନଥାଉ, ଘୋଡ଼ା ନାଚ କରିବା ପାଇଁ ଯାଇଥାଉ, ମୋର ଆପେଣ୍ଡିସାଇଟ୍ ବାହାରିଥାଏ, ଭାରି ଜୋର ପେନ୍ ହେଉଥାଏ। ଆରେ ହେ ପେନ୍ ସାଇନେ ଟିକେ ଦିଅ ରେ, ମୋ ବାପା ଶୁଣିବ। ମନେ ପକା ବାପା, ତୁ ଘୋଡ଼ା ନାଚ ପ୍ରୋଗ୍ରାମରେ ଯାଇଥାଉ, ମୋର ଆପେଣ୍ଡିସାଇଟ୍ ବାହାରିଥାଏ, ଭାରି ଜୋର ପେନ୍ ହେଉଥାଏ, ଅସହାୟ ଯନ୍ତ୍ରଣା ବାପା, ସହିପାରିଲିନି, ଛାତି ଫଟା ଯନ୍ତ୍ରଣା। ସାଙ୍ଗେ ସାଙ୍ଗେ ମୋବାଇଲ କାଢ଼ିଲି, 108କୁ କଲ୍ କଲି, 108 ଆସିଲା, ମୋତେ ମେଡ଼ିକାଲକୁ ନେଇ ଆସିଲା। ହଠାତ୍ ବଡ଼ ଡାକ୍ତର ଅଲ୍ଟ୍ରାସାଉଣ୍ଡ କରି ଜାଣିପାରିଲେ ରୋଗୀର ଅପରେସନ୍ ଦରକାର। ତୁ ବିଶ୍ୱାସ କରିବୁନି ବାପା, ତାପରେ ସମସ୍ତେ ଟେନସନ୍, ଆଉ ବିଶେଷ କରି ଏଇ ଯେଉଁ ନର୍ସ ଗୁଲୁଗୁଲା, ୟାର ତ ବେଶୀ ଟେନସନ୍ ହେଇଗଲା। ଆଉ ତୁ ବିଶ୍ୱାସ କରିବୁନି, ଟେନସନ୍ ମ୍ୟୁଜିକଟା ଟିକେ ଦିଅ ରେ, ମୋ ବାପା ଦେଖିବ ବାପା। ତାପରେ ନର୍ସ କମ୍ପାଉଣ୍ଡର ବେହେରା ଛୁରୀ ହାତୁଡ଼ି ଦା ଧରି ମୋତେ ଓଟି ଭିତରକୁ ନେଇଗଲେ। ତାପରେ ତମେ କୁହ ଗୁଲୁଗୁଲା।
ଅପରେସନ କରିବା ପୂର୍ବରୁ ରୋଗୀଙ୍କୁ ପ୍ରସ୍ତୁତ କରାଯାଏ, ଆଉ ଯେଉଁ ଡିପାର୍ଟମେଣ୍ଟଟା ମୋର ଥିଲା।
ଆରେ ସେ ରୋଗୀ କି ଅପରେସନ୍ କରିବ ବୋଲି ପ୍ରସ୍ତୁତ କରିଦେଲାଣି। ଆରେ ସେ ଟେନସନ୍ ମ୍ୟୁଜିକଟା କାଟି ଟିକେ ରୋମାଣ୍ଟିକ ଦେଇଦିଅ ରେ।
ମୁଁ ଧୀରେ ଧୀରେ ତାଙ୍କ ସାର୍ଟଟା ଖୋଲିଦେଲି।
ଗାଈରେ ରୋଗୀର ସାର୍ଟ ଖୋଲା ସରିଲାଣି। ଯଦି ସେ ରୋମାଣ୍ଟିକଟା ନ ଧରୁଛୁ, ଟିକେ ସମଥିଙ୍ଗ ସମଥିଙ୍ଗ ଆଳପଟା ପୁରେଇ ଦେ ରେ, ସମଥିଙ୍ଗ ସମଥିଙ୍ଗ।
ମୁଁ ଧୀରେ ଧୀରେ ତାଙ୍କ ସାର୍ଟଟା ଖୋଲିଦେଲି। ମୁଁ ପ୍ରସ୍ତୁତ କରିବି କ'ଣ, ମୁଁ ତ ଆଶ୍ଚର୍ଯ୍ୟ ଚକିତ ଜ୍ଞାନଶୂନ୍ୟ ବାକ୍ଶୂନ୍ୟ ହେଇଗଲି।
କ'ଣ, ମୋ ବଡିକି ଦେଖି?
ଭାବିଲି ସତରେ କ'ଣ ଏମିତି ଅମୀର ଖାନ ପରି ବଡି ଥାଇପାରେ? ତାପରେ ଆଉ କିଛି ଶୁଣିଲିନି, ମୋବାଇଲ କାଢ଼ିଲି, ସେ ବଡି ସହିତ ସାତ ଆଠଟା ସେଲ୍ଫି ନେଇଗଲି।
ବିଶ୍ୱାସ କରୁନି ବାପା, ତାପରେ ଆରମ୍ଭ ହେଇଗଲା ଆମର ପ୍ରେମ। କ'ଣ କହିବିଲେ ବାପା, ମୋ ବଡିଟା ଆସ୍ତେ ଆସ୍ତେ ସୁସ୍ଥ ହେବାକୁ ଗୁଲୁଗୁଲାର ବଡିଟା ଆସ୍ତେ ଆସ୍ତେ ଦୁର୍ବଳ ହେଇଗଲା। ମୁଁ ଠିକ୍ ଡିସଚାର୍ଜ ହେଇ ଯେଉଁଦିନ 7-8 କିଲୋମିଟର ଚାଲି ଯାଇଛି, ପଛରୁ ମୋତେ ଠିଆ ହେଇକି ଏଇ ଜଣେ କହୁଛି, ଜାନି ରେ ଜାନି ମୋତେ ଛାଡ଼ି
ଗୀତ ଅଛି ଆଉ। ଆମର ଆଉ ଗୋଟେ ସେକେଣ୍ଡ ସିନ୍ ଅଛି, ଟୁଙ୍ଗୁରୁ ଭୋଳ ସିନ୍, ସେଇଟା ବି ବଢ଼ିଆ ସିନ୍ଟେ ସେ।
ସିନ୍ ଗଲାଣି ନା ଅଛି? ନିଶ୍ଚିତ ରୂପେ ଦେଖୁଥିଲେ ଯେଉଁ ବିଶ୍ୱ ଦରବାର ରହିଥିଲେ, ଯେଉଁଭଳି ଭାବେ ଟୁଙ୍ଗୁରୁ ଭୋଳକୁ ନେଇ କିଛି କିଛି ସିନ୍ ରହିଛି। ଏବଂ ଆଉ ଗୋଟେ ପ୍ରକାର ଯଦି କହିବା, କେଉଁଠି ନା କେଉଁଠି ହସ ଭିତରେ ଦୁଃଖ ଭିତରେ ହସ ରହୁଛି, ହସ ଭିତରେ ଦୁଃଖ ରହୁଛି, ସବୁ କିଛିର ଭିତରେ। ଆଉ ବିଶେଷ କଥା ହେଉଛି ଅପରେସନ୍ କରୁଛି ପୁଷ୍ପା ଆପା ନର୍ସ ହିଁ। ଭୁବନେଶ୍ୱର କ୍ୟାମେରା ପର୍ସନ ହୃଷିକେଶଙ୍କ ସହ ପ୍ରିୟକାନ୍ତ ସାହୁ, ସଂସ୍ଥା ଟିଭି।